ପରା ସବୁ ଆଣିଛୁ। ଲିନା ମନ ଦୁଃଖ, କେମିତି ମୁହଁ କରିକି ବଇଛି। ପ୍ୟାକିଂ ଚାଲିଛି। ସାର୍ ଆମର ଆଜି ପଳେଇବେ। ସରିଗଲାଣି ପ୍ୟାକିଂ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଭଲରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସରେ ଅଛି ଆଉ ଘରେ ବି ସମସ୍ତେ ଭଲରେ ଅଛନ୍ତି। ଆଉ ଲିନାର କିନ୍ତୁ ମନ ଦୁଃଖ, ତା ଗାଲଟା କେତେ ବଡ଼ ହେଇକି ଫୁଲିଛି। ତାର ଗୋଟେ ଚକି ଦାନ୍ତ ଉଠିଛି। ଛୋଟ ପିଲା ସିଏ, ବହୁତ ଦିନ ପରେ ତାର ଗୋଟେ ଚକି ଦାନ୍ତ ଉଠିଛି। ସମସ୍ତେ ଶୁଣିକି ହସୁଛନ୍ତି, ଏତେ ଦିନିକିରେ କ'ଣ ଗୋଟେ ଚକି ଦାନ୍ତ ଉଠିଛି। ଆଉ ଗାଲଟା ଫୁଲିଛି, ମୋଟା ହେଇଯାଇଛି ତା ଗାଲଟା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିବା ତ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯେହେତୁ ଦେଖୁଛନ୍ତି, ଗୋଟେ ଗୋଟେ ଛୋଟ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ବି ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ହେଉଛି। ଆମର ଏଠି ସଜନା ଛୁଇଁ ଆଳୁ ଭଜା ହେଉଛି। ଆଉ ସକାଳୁ ଆଳୁ ଚୁନୁ ଭଜା ହେଇଯାଇଛି, ଆଳୁ ବାଇଗଣ ଭଜା ହେଇଯାଇଛି। ଆଉ ସମସ୍ତେ ପଖାଳ ଖାଇବେ। ଆଉ ଏବେ ଭଜା ବସିଛି। ଆମେ ଟିକେ ଯାଉଛୁ, ଖିଆଖି କରିନୁ, ଟିକେ ଚା ଆଉ ଜଳଖିଆ ଟିକେ କ'ଣ ଖାଇଦେବୁ, ତାପରେ ରୋଷେଇ ଷ୍ଟାର୍ଟ ହେବ, ଭାତ ଫାତ ରନ୍ଧା ହେବ। ଆଉ ମୋ ପୁଅ ଏଠି ବସିକି ପାଠ ପଢ଼ୁଛି। କେମିତି ମୁହଁ କରିକି ବସିଛି ଦେଖନ୍ତୁ। ପାଠ ପଢ଼ିବାକୁ ପିଲାମାନଙ୍କୁ ଭାରି ବାଧା। ଆଉ କେଜାଣି ଖେଳିବା ବୁଲିବା କଥା କହିଲେ ଏଇନା ପୁରା ରେଡ଼ି, ଆଉ ପାଠ ପଢ଼ିବାକୁ ଜମା ପାଠ ଲେଖୁନି। ପେନସିଲ୍ ରବର ବସିକି ଗେଞ୍ଜା ହେଉଛି। ଲେଖୁନୁ ଦେଖି। ହଁ, ତାପରେ ଦୁଇ। ହଁ, ଆମ ଗୁଣ୍ଡୁ ଏଠି ଖେଳ ଚାଲିଛି ତାର। ତାକୁ ଆମେ ଏଠି ଗଡ଼େଇ ଦେଉଛୁ, ସିଏ ତାର ଖେଳୁଛି। ଟାଙ୍କ ବାଡ଼େଇକି ସିଏ ତାର ଖେଳ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଦିନଟାରେ ହେଉଛି ଆମର। ଆଉ ହଁ, ଏଠି କରୁଛି ପରା। ଯାଉଛି ଏଠି। କାଲିର ତ ସୋଦୁଅ ଥିଲା, ଆଉ ମୁଁ ଏଠି ଟିକେ ପିଠା କରିଦେଉଛି। ଆଉ ଏଠି ମୁଁ ଚା ବସେଇ ଦେଇଛି, ଏପଟେ ଡାଲି ବସିଛି। ଆଉ ଯାଉଛୁ କରିକି ଆଗ ଖାଇଦେବୁ।
ଆରେ ଗୁଗୁ, ଏଇ ଖାତାଟା ନଉନୁ, ଦେଖିବୁ। ଏଟା
ଚିତଉ କରିବେ, କିନ୍ତୁ ନଡ଼ିଆ ଚାଉଳରେ ବହୁତ ଟେଷ୍ଟି ଲାଗିବ। ଆଉ ଆମର ବି ନଡ଼ିଆ ସବୁ ଠାକୁରଙ୍କଠୁ ବାଡ଼ା ହେଇକି ଆସିଥିଲା। ଆଉ ଥିଲା ସବୁ, ମୁଁ କହିଲି ଆଜି ବାଡ଼େଇକି ଚିତଉ କରିଦେବା। କାଲିଠୁ କରିଦେଇଥିଲି, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଯାଉଛି ଏବେ ଖାଇବୁ। ଆଉ
ଆପଣମାନେ ତ ଦେଖିଲେ, ମୁଁ ଏଠି ଚିତଉ ପିଠା କରୁଛି। ଆଉ କାଲିଠୁ ନଡ଼ିଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, କାହିଁକିନା ନଡ଼ିଆ ସବୁ ଠାକୁରଙ୍କଠି ବାଢ଼ା ହେଇକି ଆସିଥିଲା। ଆଉ ମୁଁ ଭାବିଲି ସେମିତି କାହିଁ ଖାଇନେବୁ, ଆଉ ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲେ ପିଠା ବି ହେଇଯିବ, ଖାଇବା ବି ହେଇଯିବ। ଆଉ ଏଠି ଆମର ଦେଖନ୍ତୁ ନାଲି ଚା ଫୁଟା ହେଉଛି। ଆଉ ସବୁବେଳେ ତ ଅମୁଲ ଚା ପିଆ ହେଉଛି, କିନ୍ତୁ ମୁଁ ଆଜି ଭାବିଲି ନାଲି ଚା କରିଦେବା। ନାଲି ଚା କଲେ ଦେହ ପାଇଁ ବି ଭଲ। ଅଦା, ଗୋଲମରିଚ, ତେଜପତ୍ର ପଡ଼ିକି ଫୁଟା ହେଉଛି ଭଲ ଭାବରେ। ଆଉ ଲିନାର ବି ଦାନ୍ତଟା କ'ଣ ହେଉଛି, ବିନ୍ଧା ହେଉଛି, ତାର ଦାନ୍ତଟା ଉଠୁଛି ବୋଲି ତା ଗାଲଟା ବି ଫୁଲି, ସିଏ ବି କହିଲା ଟିକେ ନାଲି ଚା ପିଇବ। ଆଉ ସେଥିପାଇଁ ମୁଁ ଭାବିଲି ନାଲି ଚା କରି ସମସ୍ତେ ଆମେ ପିଇଦେବୁ। ଆଉ ମୁଁ ଏଇ ଯେଉଁ ନଡ଼ିଆ ଚକୁଳି, ଚିତଉ ଚକୁଳି ଯେଉଁ କରୁଛି, ସେଇଟା ଆମେ ତ ଏମିତି ନାଲି ଚାରେ ଖାଇନେବୁ, କିନ୍ତୁ ଆପଣମାନେ ଥରେ ଟ୍ରାଏ କରିବେ ଆଉ କ୍ଷୀରରେ ଖାଇବା ପାଇଁ। କ୍ଷୀରରେ ଖାଇଲେ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଆମ ଘରେ କାହାକୁ କ୍ଷୀର ପସନ୍ଦ ନୁହେଁ। ଆମେ କେହି ବି ଆମ କ୍ଷୀର ପ୍ରିୟ ନୁହେଁ। ଆଉ ଜଣେ ଦୁଇ ଜଣ କେବଳ କ୍ଷୀର ଖାଏ। କ୍ଷୀର ବି ଆଭେଲେବୁଲ୍ ନାହିଁ। ଚାହିଁଲେ ବି ଆଣି ହୁଅନ୍ତା, କିନ୍ତୁ ଯେହେତୁ ଖାଇବା ପାଇଁ କେହି ମାନେ କାହାକୁ ଭଲ ଲାଗେନି, ସେଥିପାଇଁ କ୍ଷୀର ବି ଟୋଟାଲି ଆସେନି। ସେମିତି କାମ ପଡ଼ିଲେ ଘରକୁ କ୍ଷୀର ଆସେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
କହିନି କାହାକୁ, କିଏ ରଖିନାହାନ୍ତି। ମୁଁ ଯାଉଛି ବୋଲି ଆଜି ମୁଁ କାହାକୁ କହିନି, କିଏ ରଖିବ?
କ'ଣ ରଖିଥାନ୍ତେ? ତୁ ପରା ସବୁ ଆଣିଛୁ। ଲିନା ମନ ଦୁଃଖ, କେମିତି ମୁହଁ କରିକି ବଇଛି। ପ୍ୟାକିଂ ଚାଲିଛି। ସାର୍ ଆମର ଆଜି ପଳେଇବେ। ସରିଗଲାଣି ପ୍ୟାକିଂ। ବା ପୁଅ ସବୁ ଗେଲ ହେଉଛନ୍ତି, କାହିଁକିନା ବାପା ଆଜି ତାଙ୍କର ଯିବେ ହେରି ବାହାରକୁ। ଆଉ ଚାଲିଛି ତାଙ୍କର ଗେଲ।
ଭାଉଜମାନେ ପୋଷି ପାରୁନାହାନ୍ତି, ସେଇଥିପାଇଁ ବାହାରକୁ ଯାଉଛି।
କ'ଣ କରାଯିବ, ପେଟ ପାଇଁ ସବୁ ନାଟ, ବାହାରକୁ ଯିବାକୁ ପଡୁଛି।
ମୋର ପେଟ ପାଇଁ ମୁଁ ନାଟ କରୁନି, ମୁଁ ଆଉ କାହା ପେଟ ପାଇଁ ନାଟ କରୁଛି।
ଆଉ ରୋଷେଇ ଏବେ ହେବ, କାହିଁକିନା ରୋଷେଇ କଲେ ସେ ଯାହା ଖାଇକି ଯିବ ଆଉ ନବ ସାଙ୍ଗରେ। ପରଟା ତରକାରୀ ହେବ। ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ ଏଠି ଫୁଲକୋବି କାଟିକି ରଖିଛି ଆଉ ବୁଟ ଡାଲି ଆଳୁ ସିଝେଇ ଦେଇଛି, ୟାକୁ କଷା ହେବ। ଦେଖନ୍ତୁ, କୋବି ଗୁଡ଼ା ମୁଁ ଟିକେ ଭାଜିଦେବି। ଦେଖନ୍ତୁ, ମୁଁ ପୁରା ମସଲା କଷେଇ ଦେଇଛି। ଭଲ ଭାବରେ ମସଲାଟା ହେଇଗଲାଣି, କଷି ହେଇଗଲାଣି। ମୁଁ ସେଥିରେ ବୁଟ ଡାଲି ଆଳୁ ଯେଉଁ ସିଝେଇକି ରଖିଛି ପକେଇଦେବି। ତା ସହିତ ଯେଉଁ କୋବି ଭାଜିକି ରଖିଛି ତାକୁ ପକେଇଦେବି। ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ମୁଁ ଟିକେ ମିକ୍ସ କରିନେଇ ଆଗ। ଦେଖନ୍ତୁ, ତରକାରୀ ଏବେ ହେଇଗଲା।
ତରକାରୀ ହେଇଗଲା ନା, ଥଣ୍ଡା କର, ପ୍ୟାକିଂ କର।
ଆଉ ଏଠି ପରଟା ବେଲିକି ରଖିଛି, ଯାଉଛି ପରଟା ତାକୁ ସେକା ହେବ। ହଁ ପରା, ସେ ଥଣ୍ଡା ହେଲେ ନେବ ତ। ଏଥର ବାହାର କରିଦଉନ। ନାଇଁ, ବାହାର କରିଦେବା, ଚଳିବ। ଯାଉଛି ଆଉ ଏବେ ପରଟା ସେକା ଚାଲିଛି। ଆଉ କାହିଁକିନା ସିଏ ତରତର ହେଲାଣି ଯିବା ପାଇଁ, କାହିଁକିନା ଖାଇବାଟା ପୁଣି ଥଣ୍ଡା ହେଲେ ସେ ଟିଫିନରେ ନେବ, ଆଉ ସେଥିପାଇଁ ସେ ତରତର ହେଲାଣି। ଆଉ ମୁଁ ବି ତରତର ହେଉଛି, ଜଲ୍ଦି ଜଲ୍ଦି ପରଟା 4-5 ପଟ ସେକିଦେଲେ ସିଏ ନେବ। ସମୟ ଆସି ପାଖାପାଖି 4:30 ପରେ ହେଇଗଲାଣି। ଆଉ ସିଏ ଏବେ 5ଟା 10-15ରେ ହେଇଯିବ, ଯିବ ସିଏ, ତା ଟ୍ରେନ୍ ଅଛି 6ଟାରେ। ହଁ। ଯାଉଛୁ, ତାର ପ୍ୟାକିଂ ହେବ, ଖାଇବା ଏମିତି ରଖିଦେଉଛି, ତାପରେ ତରକାରୀ ରଖିଦେଉଛି। ଆଁ, 5ଟା ଦେଇଛି, ଆଉ ଦେବି? ଦେଇଦେ, ଖାଇବ ସେ ଗୋଟେ ଲୋକ ପୁଣି ନା ନାହିଁ। ହୁଁ, କାଚ ଘରେ ଥୋଇଥା। ସେ ଗଲାବେଳେ ବାଟରେ ଖାଇବ। ଦିଅନି ହେଇଗଲା ଏବେ ତାର। ଟିକେ ଖୋଲା ଥାଉ, ଥଣ୍ଡା ହେଇଗଲେ ଟିଫିନଟା ଜାମ ଦେଇଦେବୁ ହେଲା। ହଁ, ଗଲା ବେଳକୁ। ହଁ।
ମୁଁ ଠକ ଲୋକଟା ନା, ହେଳେ କଲେ ମୁଁ ଜଳିଯିବି। ଗଲେ ତ ମୁଁ ଜମା ଦେଇଯିବି ଆଉ।
କାହାକୁ?
ଲିନାକୁ।
କାହିଁକି?
କାହିଁକି ପରିସ୍ଥିତି ପଇଲା, କ'ଣ କରିବୁ? ବା ତମର ଠକ।
ଗାଡ଼ି ଆଣିବୁ।
ତ ବହିଲେନି।
ଆଇଲା ସେ 5ଟା ବ୍ୟାଗ ଆଣିଥିଲି, ସବୁ ଲୋଡ।
ଆସିବେନି।
ସେଟା ବୁଝେ ତା ଠୋପାଟା ନାହିଁ। ହେଲମେଟରେ ପଇସା ନାହିଁ କରୁ ଓଲଟା ରଖିଦଉନୁ।
ଲାଗିବ।
ନା।
ଏଇଟା ହାଲକା ପୁରା ଅଛି। ଲକ୍ ଖୋଲିଲା।
ନା ନା।
ହବ ଦିନେ ଗୋଟେ।
ଏ ମୁଣ୍ଡିଆ ମାରେ।
ସିଏ ବର୍ଷା ଆମ ଘର ବାଇରେ ଅଛି, କାନ୍ଦିବ ନା। ସିଏ କିଛି ହଉନି ଜାଣିଗଲା, ସିଏ ନା ରଡ଼ି ବଡ଼ି ପକେଇବ।